ତ hello dear students, welcome to my YouTube channel. ତ ପିଲାମାନେ, ଆଜି ଯେଉଁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁ ତୁମର FA1 exam ସରିଯାଇଛି, ଓକେ, ତୁମର ଯେଉଁ FA1 exam ସରିଯାଇଛି। ତ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା FA2 exam ହେବ ଯେଉଁ ତୁମର କ'ଣ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ FA2 exam ହେବ। ତ FA2 ଏକ୍ଜାମ୍ରେ କେଉଁ କେଉଁ ମାନେ କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟର ଏକ୍ଜାମ୍ରେ ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ Board of Secondary Education, Odisha, Cuttack, okay, syllabus for the session 2022 23ରୁ 24। Okay, ଏଇ ଯେଉଁ ସିଜନ୍ ଚାଲିଛି 2023-24 ବେଚ୍ ମାନଙ୍କର ସିଲାବସ୍ଟି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ହେଉଛି ତୁମର ଇଂଲିଶ। ଓକେ, କ'ଣ କ'ଣ ଅଛି ପ୍ରଥମେ ନା ତୁମର ଅଛି ଇଂଲିଶ ଅଛି ବା ଇଂଲିଶ ଗ୍ରାମାର। ଓକେ, ତ ଯେଉଁଟା ତୁମର FA2 ଏକ୍ଜାମ୍ରେ ହେବ, FA2 ଏକ୍ଜାମ୍ରେ କ'ଣ କ'ଣ ଆସିବ ନା FA2 ଏକ୍ଜାମ୍ରେ ଡିଟେଲ୍ ଟେଷ୍ଟ ଆସିବ ତୁମର କ'ଣ ନା The Solitary Reaper and Festival of North East India. Okay, ଏଇଟା ଯେଉଁଟାକି FA2 ତୁମର ଏକ୍ଜାମ୍ ହେବ first week September. Okay, September first ୱିକ୍ରେ ହିଁ ତୁମର FA2 exam ହେବ। ଓକେ, ସେଇ ଆମେ ଏଠି କ'ଣ ସିଲାବସ୍ ଡିସ୍କସନ୍ କରୁଛେ। ତ ନେକ୍ସଟ ଆମେ ଯେଉଁ ଯେଉଁ ଚାପ୍ଟର ୱାଇଜ୍ ତୁମର ଏକ୍ଜାମ୍ ହେବ, ସେଇ ଚାପ୍ଟର ୱାଇଜ୍ର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Okay, MCQ and subjective question. ଠିକ୍ ଅଛି। ତ ନନ୍ ଡିଟେଲ୍ସର କ'ଣ କ'ଣ ଆସିବ ନା ଦି ବଗର ଆସିବ, Great Son of India. Next grammar କ'ଣ କ'ଣ ଆସିବ? The finite verb forms, prepositions, letter and applications, unseen passage. Okay, unseen passage ମଧ୍ୟ ତୁମର ଆସିବ। ନେକ୍ସଟ MIL ଦେଖିବା, ଯେଉଁଟାକି MIL କ'ଣ କ'ଣ ଅଛି ନା ପଦ୍ୟ ବିଭାଗର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ ଏବଂ ଗଦ୍ୟ ବିଭାଗର ସଭ୍ୟତା ଓ ବିଜ୍ଞାନ, ଗଳ୍ପ ବିଭାଗର କାଳର କପୋଳ ତଳେ ଏବଂ ଏକାଙ୍କିକା ହେଉଛି ତୁମର ଫଲ୍ଗୁ। ଠିକ୍ ଅଛି। ତ ଏହି ଯେଉଁ ଚାପ୍ଟର ଗୁଡ଼ାକ ଅଛି, ଆମେ କ'ଣ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର MCQ ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି। ତ ନେକ୍ସଟ ହେଉଛି ବ୍ୟାକରଣ, ଣତ୍ୱବିଧି, ଷତ୍ୱବିଧି ଏବଂ ସାଧାରଣ ଅଶୁଦ୍ଧି, ତଥ୍ୟ ଭିତ୍ତିକ ବିବରଣୀ। ଓକେ, ଆଉ କ'ଣ ନା ତୁମର ଅନୁଚ୍ଛେଦ ଯେଉଁ ଅଛି, ଠିକ୍ ଅଛି, ଅନୁଚ୍ଛେଦ ଏବଂ ପତ୍ର ଲିଖନ ଦରଖାସ୍ତ, ଏସବୁ ବିଷୟ ମଧ୍ୟ କ'ଣ ତୁମର ଆସିବ FA2ରେ। ଓକେ, ତ ମାଧ୍ୟମିକ ବୀଜଗଣିତ ଏବଂ ମାଧ୍ୟମିକ ଜ୍ୟାମିତି ଦେଖିବା, କ'ଣ କ'ଣ ଆସିବ ନା ମାଧ୍ୟମିକ ବୀଜଗଣିତ ତୁମର ସ୍ଥାନାଙ୍କ ଜ୍ୟାମିତି ଗୋଟେ ଆସିବ, ଠିକ୍ ଅଛି, ଏବଂ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଅଙ୍କନ, ଏଇସବୁ ଚାପ୍ଟର ଗୁଡ଼ାକ ଆସିବ ତୁମର, ଓକେ, FA2 ଏକ୍ଜାମ୍ରେ। ଠିକ୍ ଅଛି ନା? ବୁଝିପାରିଲ? ସେମିତି ହିନ୍ଦୀ ଦେଖିବା, ସରି, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଅଛି ତୁମର। କ'ଣ ଅଛି ନା ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଅଛି। ଗୋଟେ ହେଉଛି କ'ଣ ଆଲୋକ ପ୍ରତିଫଳନ, ଠିକ୍ ଅଛି, ଗୋଟେ ହେଉଛି ତୁମର ଆଲୋକ ପ୍ରତିଫଳନ ପ୍ରତିସରଣ ଏବଂ ମାନବ ଚକ୍ଷୁ ଓ ବନଜଗତ। ଜୀବ ବିଜ୍ଞାନ କ'ଣ ଅଛି ନା ରେଚନ, ନିୟନ୍ତ୍ରଣ ସମନ୍ୱୟ ଏବଂ ଜନନ। ଓକେ, ତ ନେକ୍ସଟ ହେଉଛି ତୁମର ଯେଉଁ କ'ଣ ନା ଇତିହାସ ଭୂଗୋଳ। ଇତିହାସ ଏବଂ ଭୂଗୋଳ ଦେଖିବା। ଇତିହାସରେ ତୁମର ପାଠ ଆସିଛି କ'ଣ ପାଠଟି? ଇତିହାସରେ ଯେଉଁ ତୁମର ପାଠଟି ଆସିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଓକେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆସିବ। ରାଜନୀତି ବିଜ୍ଞାନରୁ ଭାରତର ଗଣତନ୍ତ୍ର ଆସିବ ଏବଂ ଭୂଗୋଳରୁ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଓକେ, ଭୂଗୋଳର ତିନିଟି ଚାପ୍ଟର ଆସିବ, ଯେଉଁଟାକି ଜଳ ସମ୍ବଳ, ଖଣିଜ ସମ୍ବଳ ଏବଂ ଶକ୍ତି ସମ୍ବଳ। ଓକେ, ସେମିତି ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥା ଆସିବ। ଓକେ, 1 ଓ 2 ପାଠ ଅର୍ଥନୈତିକ ବ୍ୟବସ୍ଥା, ଯେଉଁଟାକି ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ। ଠିକ୍ ଅଛି, FA2 ଏକ୍ଜାମରେ। ଓକେ, ସେମିତି ପଦ୍ୟ ବିଭାଗରେ କ'ଣ ଆସିବ ନା ଏକ ତିନକା। ଗଦ୍ୟ ବିଭାଗରୁ ବୌଦ୍ଧ। ଓକେ, ଏଇଟା ତୁମର ହିନ୍ଦୀର, ଠିକ୍ ଅଛି ନା, ଦେଶପ୍ରେମୀ ସନ୍ନ୍ୟାସୀ। ଏବଂ ବ୍ୟାକରଣ କ'ଣ କ'ଣ ଆସିବ? ସର୍ବନାମ, ବିଶେଷଣ और ଅବ୍ୟୟ का କ'ଣ ସାମାନ୍ୟ ପରିଚୟ, ଅପାଠିତ ଅନୁଚ୍ଛେଦ। ଠିକ୍ ଅଛି। ଏଇ ପାଠରୁ କେତେ ଆସିବ? 20 ମାର୍କ। ଏସବୁ ଗୁଡ଼ାକ ଯେଉଁ ତୁମର ହେବ FA2 ଏକ୍ଜାମ୍ରେ 20 ମାର୍କ ଲେଖାଏଁ ଏକ୍ଜାମ୍ ହେବ। ଓକେ, ସେମିତି ସାଂସ୍କ୍ରିଟ ଦେଖିବା। ସାଂସ୍କ୍ରିଟ କ'ଣ ନା ସିଂହ ଶୃଗାଳ ଶିଶୁ କଥା, ସୀତାୟ ବନଗମନମ। ଓକେ, ଅନୁଚ୍ଛେଦ କ'ଣ କ'ଣ ଆସିବ ନା ଯଶୋ ଦେହେ ଜୀବତି, ହୀରାକୁଦ ବନ୍ଧ। ଓକେ, ବ୍ୟାକରଣ କ'ଣ ନା ସମାସ, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ସନ୍ଧି ଏବଂ କାରକ ବିଭକ୍ତି। ଠିକ୍ ଅଛି। ଏଇସବୁ ତୁମର ଗୁଡ଼ାକ ଆସିବ ସାଂସ୍କ୍ରିଟ। ଓକେ, ତ ଆମେ ସାଂସ୍କ୍ରିଟର FA2 କ'ଣ କ'ଣ ଆସିବ କହିଲେ, ହିନ୍ଦୀର ମଧ୍ୟ କହିଲେ ଏବଂ ଗଣିତର ମଧ୍ୟ କହିଲେ। ଠିକ୍ ଅଛି। ତାପରେ କ'ଣ ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନ ମଧ୍ୟ କହିଲେ, ଭୂଗୋଳ, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ମଧ୍ୟ କହିଲେ। ଓକେ, ଆଉ କ'ଣ କହିଲେ ନା MIL ଏବଂ ଇଂଲିଶ ମଧ୍ୟ କହିଲେ। ଓକେ, ତ ଠିକ୍ ଅଛି। ତ ଏସବୁ ବିଷୟରେ ଆମେ ସିଲେବସ୍ ଡିସ୍କସନ୍ କରିଦେଇଛେ FA2ର। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆମେ ଯେଉଁ FA2ର ସିଲାବସ୍ ଡିସ୍କସନ୍ କଲେ, ତାପରେ ତୁମର ଯେଉଁ FA half yearly exam ହେବ, ସେଇ ବିଷୟ ଗୁଡ଼ିକର ଆମେ କ'ଣ ନା ସବୁ ଚାପ୍ଟର ୱାଇଜ୍ ଆମେ MCQ ଏବଂ ସବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ thank you.